Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Hello students, good morning. ଆଜି ଆମେ Lesson 2, The Foolish Son in Law ବିଷୟଟିକୁ ପଢ଼ିବା। ଫୁଲିସ୍ ମାନେ ବୋକା, ସନ୍ ଇନ୍ ଲ ହେଲା ଜ୍ୱାଇଁ। ଗୋଟେ ବୋକା ଜ୍ୱାଇଁ ବିଷୟରେ ଆମେ ପଢ଼ିବା। ବିଷୟଟିକୁ ଯିବା ପୂର୍ବରୁ ବା ଟେକ୍ସଟକୁ ଆମର ଯିବା ପୂର୍ବରୁ ଗୋଟେ ପ୍ରି ରିଡ଼ିଂର ସୁନ୍ଦର ଗପଟିଏ ଅଛି। ଚାଲ ପ୍ରଥମେ ସେ ଗପଟିକୁ ଆମେ ଶୁଣିବା। Students, do you know there are many stories about foolish son-in-laws? ପିଲାମାନେ, ତୁମେ ଜାଣିଛ ଏଇ ଫୁଲିସ୍ ସନ୍ ଇନ୍ ଲ, ବୋକା ଜ୍ୱାଇଁ ବିଷୟରେ ବହୁତ ଗପ ଅଛି। These stories are there in every language. ପ୍ରତ୍ୟେକ ଭାଷାରେ ଏହି ଜ୍ୱାଇଁ ପୁଅ ବିଷୟରେ ଗପ ଅଛି। Can any one of you tell us such a story? ତୁମମାନଙ୍କ ଭିତରୁ କେହି ମୋତେ ଏଇ ଗପଟିକୁ କହିପାରିବ କି? ତୁମେ ତ କହିପାରିବ ନାହିଁ। ମୁଁ ତୁମକୁ କହୁଛି, ତୁମେ ଶୁଣ। ମୁଁ ପଢ଼ି ଦେଉଛି ଆଉ ତାକୁ ଓଡ଼ିଆରେ ମଧ୍ୟ ଅନୁବାଦ କରି କହିଦେଉଛି, ତୁମେମାନେ ମନ ଦେଇ ଶୁଣ। There was a village quack. Quack means a fake or false practitioner. There was a village quack. ଜଣେ ଗୋଟେ ଗାଁରେ ସବୁ ବୈଦମାନେ ଥାଆନ୍ତି, ଯେଉଁମାନେ କି ଛୋଟ ଛୋଟ ଦେହ ଖରାପ ହେଲେ, ଦେହ ଅସୁସ୍ଥ ରହିଲେ ତାଙ୍କୁ ଔଷଧ ଦିଅନ୍ତି, ଜଡ଼ିବୁଟି ଦିଅନ୍ତି। ତ ସେହିଭଳି ଗାଁରେ ଜଣେ ବୈଦଟିଏ ଥିଲେ, ଯିଏକି ଫେକ୍ ବା ଫଲ୍ସ। ସେ ସତରେ ବୈଦ କିଛି ପାଠ ପଢ଼ିନଥିଲେ, ଡାକ୍ତରୀ ପାଠ ପଢ଼ିନଥିଲେ, ମିଛି ମିଛିକା ସେ ଚିକିତ୍ସା କରୁଥିଲେ। He also trained his son to be a quack. ତେଣୁ ସେ ମଧ୍ୟ ତାଙ୍କ ପୁଅକୁ ସେହିଭଳି ଟ୍ରେନିଂ ଦେଲେ ଯେ ସିଏ ବି ଜଣେ କ୍ୱାକ୍ ହେବ। One day the father-in-law of his son had a fever. ଦିନେ ସେ the father-in-law of his son had a fever. ତାଙ୍କର ପୁଅର ଶ୍ୱଶୁରଙ୍କର ବହୁତ ଜୋରରେ ଦେହ ଖରାପ ଥାଏ। ଫିଭର ମାନେ ଜ୍ୱର ହେଇଥାଏ। He therefore sent his son to treat his father-in-law. ତ ସିଏ ତାଙ୍କ ପୁଅକୁ ପଠେଇଲେ, ଯା ତୁମ ଶ୍ୱଶୁରର ଦେହ ଖରାପ ଅଛି, ଜ୍ୱର ହେଇଛି, ଯା ତାଙ୍କୁ ଟିକେ ଚିକିତ୍ସା କରିକିରି ଆସ। When his son was about to leave, he gave him some advice. ଯେତେବେଳେ ତାଙ୍କ ପୁଅ ବାହାରୁଥିଲା ଶ୍ୱଶୁରଙ୍କୁ ଚିକିତ୍ସା କରିବା ପାଇଁ, ସେତେବେଳେ ଏଇ ବୈଦ ଜଣକ ତାଙ୍କ ପୁଅକୁ କିଛି ଉପଦେଶ ଦେଇଥିଲେ। କ'ଣ ଉପଦେଶ ଦେଇଥିଲେ ଶୁଣିବା ଚାଲ। Listen son, common sense will make you a great doctor. ଦେଖ ପୁଅ, ମନ ଦେଇକି ଶୁଣ, ଯେଉଁ କମନ୍ ସେନ୍ସ, ଆମର ସାଧାରଣ ଜ୍ଞାନ ଯେଉଁଟା ମଣିଷର ଥାଏ, ସାଧାରଣ ବୁଦ୍ଧି ଯେଉଁଟା, ସେଇଟା ଯଦି ତୁମ ପାଖରେ ଥାଏ ତାହେଲେ ତୁ ନିଶ୍ଚୟ ଗୋଟେ ବଡ଼ ଡାକ୍ତର ହେଇପାରିବୁ। ସିମ୍ପଲ୍ କମନ୍ ସେନ୍ସ, ସାଧାରଣ ମାନେ କିଛି ଏମିତି ବଡ଼ ବିରାଟକାୟ ନୁହଁ, ସହଜିଆ ଯେଉଁଟା ସରଳିଆ କମନ୍ ସେନ୍ସ ଟିକେ ରହିବା ଦରକାର। Then he gave him an example from his experience. ତ ସେ ନିଜର ଅଭିଜ୍ଞତାରୁ ତାଙ୍କୁ ଗୋଟିଏ ଉଦାହରଣ ଦେଖିଲେ। କାହାକୁ ନା ତାଙ୍କ ପୁଅକୁ। Once I went to treat a patient. ଥରେ ମୁଁ ଗୋଟିଏ ରୋଗୀକୁ ଚିକିତ୍ସା କରିବାକୁ ଯାଇଥିଲି। I saw banana peels under his cot. Banana peels ମାନେ ଯେଉଁ କଦଳୀ ଦେଖିଥିବ, କଦଳୀର ଯେଉଁ ଚୋପା, ପାଚିଲା କଦଳୀ ଚୋପା ଛଡ଼ା ହୁଏ, ତ ସେଇ କଦଳୀର ଚୋପାକୁ କୁହାଯାଏ କ'ଣ ନା ବାନାନା ପିଲ୍ସ ବା banana skin. Under his cot, cot ମାନେ ଖଟ। ସେ ଦେଖିଲା ଯେ ତା ଖଟ ତଳେ, ସେ ଯେଉଁ ପେସେଣ୍ଟର ଖଟ ତଳେ କିଛି କଦଳୀ ଚୋପା ପଡ଼ିଛି। Then testing his pulse I said, "You must have taken banana." ତ ତାର ପଲ୍ସ ଚେକ୍ କରୁ କରୁ ମୁଁ କ'ଣ କହିଲି ନା ତମେ ନିଶ୍ଚିତ ଭାବରେ କିଛି କଦଳୀ ଖାଇଛ। That is why you have a bad cold. ସେଇଥିପାଇଁ ତୁମକୁ ଏତେ ଜୋରରେ ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ହେଇକି ଜ୍ୱର ଫର ହେଇଯାଇଛି ଆଉ।
The patient and his father were surprised. ସେ ରୋଗୀ ଆଉ ତାର ବାପା ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ। How could I tell from his pulse that he had eaten banana? କେମିତି ମୁଁ ତ ପଲ୍ସ ଦେଖିକିରି ଜାଣିପାରିଲି ଯେ ସେ ବାନାନା ଖାଇଛି, ସେ କଦଳୀ ଖାଇଛି ବୋଲି। In this way, using my common sense, I became a very famous doctor. ତ ଏହିଭଳି ମୁଁ ମୋର ସାଧାରଣ ବୁଦ୍ଧି ଖଟେଇ ଆଜି ଗୋଟେ ପ୍ରସିଦ୍ଧ ଡାକ୍ତରଟିଏ ହୋଇପାରିଛି। Therefore, son, use your common sense. ତ ପୁଅ, ସବୁବେଳେ ନିଜର ବୁଦ୍ଧି, ସାଧାରଣ ଜ୍ଞାନ ଖଟା, ଛୋଟ ଛୋଟ ଜିନିଷକୁ ସବୁବେଳେ ମୁଣ୍ଡରେ ରଖିକିରି କାମ କର। The son went to his father in law. ପୁଅ ସେଇଠୁ ତାର ଶ୍ୱଶୁର ପାଖକୁ ବାହାରିଲେ। He saw him lying on a cot. ସେ ଦେଖିଲେ ଗୋଟେ ଖଟ ଉପରେ ସେ ଶୋଇଛନ୍ତି। Under the cot a cat was sleeping. ଖଟ ତଳେ ଗୋଟେ ବିଲେଇଟିଏ ଶୋଇଛି। Now he wanted to use his common sense like his father. ତ ସିଏ ବର୍ତ୍ତମାନ କ'ଣ କଲେ ନା, ତା ବାପା ଯେମିତି କମନ୍ ସେନ୍ସ ଖଟେଇଥିଲେ, ତ ସିଏ ସେଇଭଳିଆ କରିବା ପାଇଁ ଚାହିଁଲେ। ତ କ'ଣ କଲେ, ଚାଲ ଦେଖିବା ନେକ୍ସଟ ପେଜ୍ରେ। ଟୁ ବିକମ୍ ଫେମସ୍, ତାଙ୍କର ପ୍ରସିଦ୍ଧ ହେବାର ନିଶା ଲାଗିଛି ନା, ତାଙ୍କ ବାପା କହିଛନ୍ତି ଯେ ଛୋଟ ଛୋଟ ବୁଦ୍ଧି ଖଟେଇଲେ ତ ନିଶ୍ଚିତ ଭାବରେ ଦିନେ ଗୋଟେ ପ୍ରସିଦ୍ଧ ଡାକ୍ତର ହେଇପାରିବୁ। ତେଣୁ ସିଏ ମଧ୍ୟ ଏଇଠି ଗୋଟେ କମନ୍ ସେନ୍ସ ଖଟେଇବାକୁ ଲାଗିଲେ। He took the pulse of his father in law for some time and pretended to think. ତ ସେ ବି ତାଙ୍କ ଶ୍ୱଶୁରଙ୍କର ପଲ୍ସ ଚେକ୍ କଲେ। ପଲ୍ସ ଯେମିତି ଆମର ହାତରେ ନାଡ଼ି ଦେଖନ୍ତି ଡାକ୍ତର ସବୁ, ଦେଖିଥିବ, ତ ସେଇଭଳି ପଲ୍ସ ଚେକ୍ କଲେ ଏବଂ ପ୍ରିଟେଣ୍ଡେଡ଼ ଟୁ ଥିଙ୍କ, ଏବଂ ଯେମିତି ଜଣେ ଗୋଟେ ବିରାଟ ବଡ଼ ଡାକ୍ତର ସେଭଳି ଭାବିବାକୁ ଲାଗିଲେ, ଛଳନା କଲେ। ପ୍ରିଟେଣ୍ଡେଡ଼ ମାନେ ଛଳନା କଲେ। ଦେନ୍ ହି ସେଡ୍, ତାପରେ କହିଲେ, "Father in law, you must have eaten a cat, which is why you are running a high temperature." କ'ଣ କହିଲେ ନା, ଶ୍ୱଶୁରଜୀ, ତୁମେ ନିଶ୍ଚିତ ଭାବରେ ଗୋଟେ ବିଲେଇ ଖାଇ ଦେଇଛ, ସେଇଥିପାଇଁ ତୁମକୁ ଏତେ ଜୋରରେ ଜ୍ୱର ହେଇଯାଇଛି। Do you want to read a similar story? Here is one for you. କେତେ ସୁନ୍ଦର ବୁଦ୍ଧି ଦେଖିଲ, କେଡ଼େ ବୋକାଟିଏ ସେ। ସେ ତା ବାପା କହିଥିଲେ ଯେ ଖଟ ତଳେ ପଡ଼ିଥିଲା ଗୋଟେ କଦଳୀ ଚୋପା, ସେଇଥିରୁ ଜାଣିଲେ ଯେ କଦଳୀ ଖାଇକିରି ଜ୍ୱର ହେଇଥିବ। ତା ବୋଲି କ'ଣ ବିଲେଇକି ଗୋଟେ ଲୋକ କେବେ ଖାଇଦେବ? ବିଲେଇ ଖାଇକିରି ଜ୍ୱର ହେଇଯିବ? ବୋକାଟିଏ ଥିଲା। ତେଣୁ ସେ ବାପାଙ୍କୁ ଅନୁକରଣ କରିକି ଏଭଳି ବୁଦ୍ଧି ବାହାର କରିକିରି ଧରା ପଡ଼ୁଛି ନିଜେ ନିଜେ ଯେ ସେ ନିଜେ ବୋକା ବୋଲିକି। ତ ଏଇଭଳି ତୁମେ ଆଉ ଗୋଟିଏ ଗପ ପଢ଼ିବାକୁ ଚାହୁଁଛ? ତ ଏବେ ଚାଲ ଆମେ ଟେକ୍ସଟକୁ ଯିବା। SGP 1. A son-in-law after his marriage was planning to visit his father-in-law's house for the first time. A man from his village gave him the advice, "Use big and high sounding words in your father-in-law's house. Always sit on a high place. First say no to any food given to you." ଆଚ୍ଛା, କ'ଣ କହିଲେ? ପ୍ରଥମେ ଷ୍ଟୋରିଟା ଆରମ୍ଭ ହେଉଛି ଯେ a son in law after his marriage, ଗୋଟେ ଜ୍ୱାଇଁ ପୁଅ ତାର ବାହାଘର ପରେ, was planning to visit his father in law's house for the first time. ପ୍ରଥମ ଥର ପାଇଁ ଜ୍ୱାଇଁ ପୁଅ ଯୋଜନା କରୁଛନ୍ତି ତାଙ୍କ ଶ୍ୱଶୁର ଘରକୁ ଯିବେ। ବାହାଘର ପରେ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯିବେ। A man from his village gave him the advice, "Use big and high sounding words in your father in law's house." ତ ତାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି, ସେ ତାଙ୍କୁ କିଛି ଉପଦେଶ ଦେଲେ। ଆଡ଼ଭାଇସ୍ ମାନେ ଉପଦେଶ। ତ କିଛି ଉପଦେଶ ଦେଲେ। କ'ଣ କହିଲେ? Use big and high sounding words in your father in law's house. ଯେତେବେଳେ ପ୍ରଥମ ଥର ଶ୍ୱଶୁର ଘରକୁ ଯାଉଛ, ତ ପୁରା ଏକଦମ ଭଲ ଶୁଦ୍ଧ ଭାଷାରେ, ବଡ଼ ବଡ଼ କଷ୍ଟ ଶବ୍ଦରେ, କଠିନ ଶବ୍ଦ ପ୍ରୟୋଗ କରିକିରି କଥାବାର୍ତ୍ତା କରିବ। Always sit on a high place. ସବୁବେଳେ ଗୋଟେ ଉଚ୍ଚା ଜାଗା ଦେଖିକିନି ବସିବ। And first say no to any food given to you. ଯେତେବେଳେ ବି ଖାଇବାକୁ ଦେବେ, ପ୍ରଥମେ ତୁମେ କ'ଣ କହିବ? ନାଇଁ, ନୋ। ତ ବଢ଼ିଆ ମଜା ଲାଗୁଛି ନା ଗପଟି? କ'ଣ ହେଇଥିବ, କିଭଳି ଭାବରେ ଏ ଜ୍ୱାଇଁଟି ବୋକା ବନେଇଥିବ, କ'ଣ ହେଇଥିବ ଗପଟି, ତୁମକୁ ଆଗକୁ ଜାଣିବାକୁ ଇଚ୍ଛା ହେଉଛି। ତ ନିଶ୍ଚିତ ଭାବରେ ମୁଁ ଆଗକୁ ପଢ଼େଇବି, ତ ଅପେକ୍ଷା କର। ଏବେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିନେବା, ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ SGP 2ଟିକୁ ପଢ଼ିବା।
ହେଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ ତୁମମାନଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ କମେଣ୍ଟ ସେକ୍ସନରେ ତୁମର ମତାମତଟିଏ ଜଣାଅ, ଯେଉଁଟାକି ମୋତେ ବେଶୀ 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 ତୁମମାନଙ୍କ ପାଇଁ ଏହିଭଳି ଭିଡ଼ିଓ ଅପଲୋଡ଼ କରିବାକୁ ଇଣ୍ଟରେଷ୍ଟ ଆସିବ। ତ ଠିକ୍ ଅଛି, ଏବେ ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା।
Comprehension questions and answers. Number 1. Who are there in this part of the story? ଆମେ ଏଇ ଯେଉଁ ଗପଟି ପଢ଼ିଲେ, ଏହି SGP 1ର ପାର୍ଟର କିଏ ସବୁ ଅଛନ୍ତି? Answers. In this part of the story, there are the son-in-law and a man from his village. ଏହି ଷ୍ଟୋରିର ଏହି ପାର୍ଟରେ ଜଣେ ଜ୍ୱାଇଁ ଅଛନ୍ତି ଆଉ ତାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। Number 2. What was the son-in-law's plan? ଏଇ ଯେଉଁ ଜ୍ୱାଇଁ ଜଣଙ୍କର କ'ଣ ଯୋଜନା ଥିଲା? The son-in-law's plan was, ଏହି ଜ୍ୱାଇଁଙ୍କର ପ୍ଲାନ୍ ଥିଲା କ'ଣ ନା to visit his father in law's house for the first time. ପ୍ରଥମ ଥର ପାଇଁ ସିଏ ତାଙ୍କ ଶ୍ୱଶୁର ଘରକୁ ଟିକେ ବୁଲିବା ପାଇଁ ଯିବେ। Number 3. Who advised him about some do's and don'ts at his in-law's house? କିଏ ତାଙ୍କୁ ଉପଦେଶ ଦେଇଥିଲେ କ'ଣ କରିବ ଆଉ କ'ଣ ନ କରିବ ତାଙ୍କର ଶ୍ୱଶୁର ଘରେ? Answer. A man from his village advised him about some do's and don'ts at his in-law's house. ତାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ କିଛି ଉପଦେଶ ଦେଇଥିଲେ, କ'ଣଟା କରିବ ଆଉ କ'ଣଟା ନ କରିବ, ତାଙ୍କ ଶ୍ୱଶୁର ଘରକୁ ଯେତେବେଳେ ଯିବ ପ୍ରଥମ ଥର ପାଇଁ କେଉଁ କାମଟା କରିବ, କେଉଁ କାମଟି କରିବ ନାହିଁ। Number 4. Make a list of all the advice. ଯେତିକ ସବୁ ଆଡ଼ଭାଇସ୍ ଦେଇଥିଲେ ତାର ଗୋଟିଏ ଲିଷ୍ଟ ବନାଅ। Answer. The first advice was to use big and high sounding words. ପ୍ରଥମ ଉପଦେଶଟି ଥିଲା ଯେ ସେଠି ପହଞ୍ଚିକିରି କ'ଣ କରିବ ନା ସବୁ ବଡ଼ ବଡ଼ ଏବଂ ପୁରା ବଡ଼ ପାଟିରେ ଶବ୍ଦ ଗୁଡ଼ାକ ସବୁ ବ୍ୟବହାର କରିବ। And the second advice was to sit on a high place. Second ଆଡ଼ଭାଇସ୍ଟି ଥିଲା କ'ଣ ନା ସବୁବେଳେ ଗୋଟେ ଉଚ୍ଚ ଜାଗା ଦେଖିକିରି ବସିବ। And the third advice was to say no to any food given. ଏବଂ ତୃତୀୟ ଆଡ଼ଭାଇସ୍ଟି ଥିଲା କ'ଣ, ଉପଦେଶଟି ଥିଲା କ'ଣ ନା ତୁମକୁ ଯେତେବେଳେ ଯାହା ଖାଇବାକୁ ଦିଆଯିବ ପ୍ରଥମେ ନା କହିବ। ଠିକ୍ ଅଛି, ତ ଆମର ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆମେ SGP 1ର ସାରିଦେଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା SGP 2।